ମହିଳା ଏବଂ ଶିଶୁ ନିର୍ଯାତନା ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପ୍ରକାଶ। ଗୃହ ବିଭାଗର ଅଧିକାରୀଙ୍କୁ ଡାକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ଦାବିରେ ରାଉରକେଲା ଏବଂ ପୁରୀରେ ଏସ୍ପିଙ୍କୁ ଭେଟିଲେ ବିରୋଧୀ। ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କେନ୍ଦ୍ର ତରଫରୁ ରାଜ୍ୟକୁ କୌଣସି ନିର୍ଦ୍ଦେଶ ଆସିନଥିବା ସୂଚନା। କମିଶନର ମଧ୍ୟ ହୋଇନାହାନ୍ତି ନିଯୁକ୍ତି। ଉଠିଲା ପ୍ରଶ୍ନ, 2026ର ଡେଡଲାଇନ ଭିତରେ କେମିତି ସରିବ ପ୍ରକ୍ରିୟା? ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସବୁ ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି। ଘର ପାଖରେ 100 ଦିନର କାମ ଯୋଗାଇ ଦେବେ ସରକାର। ମନରେଗାରେ ଦିଆଯିବ ଅଗ୍ରାଧିକାର। ପିଲାଙ୍କର ଦେଖାରେଖା ପାଇଁ ହେବ କ୍ରେଚ୍ ସେଣ୍ଟର।
କିଛି ଦରକାର ନାହିଁ।
ନବୀନଙ୍କର ନୂଆ ଟିମ୍ରେ ଅଲୋଡ଼ା ହେଲେ ବରିଷ୍ଠ ନେତାଙ୍କର ପୁଅ। ପୂର୍ବରୁ ବାପାଙ୍କୁ ପାଖରେ ବସାଉଥିଲେ, ଏବେ ପୁଅଙ୍କୁ କଲେନି ଭରସା। ପଦକୁ ନେଇ ନେତାଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ସୁପ୍ରିମୋଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା। ଓଡ଼ିଶାକୁ ମେ ମାସରେ ନାହିଁ ବାତ୍ୟା ଭୟ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନକୁ ଆଇଏମଡିର ଖଣ୍ଡନ। କହିଲେ, ବର୍ତ୍ତମାନ ବାତ୍ୟା ପାଇଁ ନାହିଁ ପୂର୍ବାନୁମାନ। ଓଡ଼ିଶା ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ବାତ୍ୟା ପାଇଁ ଏବେ ପାଣିପାଗ ନୁହେଁ ଅନୁକୂଳ। ସରିଛି ହଳ, ପ୍ରସ୍ତୁତ ଅଛି କ୍ଷେତ। ଅକ୍ଷି ତୃତୀୟାରେ ଅଖିମୁଠି ଅନୁକୂଳ କରି ଧାନ ବିହନକୁ ଅନାଇ ରହିଛି ଚାଷୀ। ପୂର୍ବ ଓଡ଼ିଶାରୁ ପଶ୍ଚିମାଞ୍ଚଳ ସବୁଠି ବିହନ ଅଭାବ ଚଳଚଳ। ମନ୍ତ୍ରୀଙ୍କର ଆଶ୍ୱାସନା, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଅପରେସନ ସିନ୍ଦୁର, ଭାରତୀୟ ସେନାର ଏହି ସାହସିକ ଅପରେସନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ସାଟେଲାଇଟ ଇମେଜରେ ଭାରତୀୟ ସେନାର ସାମର୍ଥ୍ୟ ଓ ପରାକ୍ରମର ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି। ଏହାରି ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପରେସନ ସିନ୍ଦୁର ବାବଦରେ ଅବଗତ କରିଛି ଭାରତୀୟ ସେନା।